ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଯେଉଁ ବୃକ୍ଷ ଦ୍ୱାରା ସେଇ ରାମାୟଣର କଥାକୁ ମନେ ପକାଇଦେଲେ, ଆଜି ସେଇ କଥା, ସେଇ ଲକ୍ଷ୍ମଣ ଲାଲଙ୍କୁ ଯେଉଁ ବୃକ୍ଷ ପ୍ରାଣ ଦେଇଥିଲା, ସେଇ ବୃକ୍ଷ ମହାବୀର ହନୁମନ୍ତ ବାବା ଗନ୍ଧମାର୍ଦ୍ଦନ ପର୍ବତକୁ ମଧ୍ୟ ଟାଣି ଆଣିଥିଲେ ସେ ବୃକ୍ଷ ନ ଚିହ୍ନି ପାରିବାରୁ। ଆଜି ସେ ବୃକ୍ଷରେ 10ଟା ରୋଗ ଭଲ ହୋଇପାରୁଛି। ଦେଖନ୍ତୁ ସେଇ ଗଛର ମାହାତ୍ମ୍ୟକୁ। ଏଇଟା ହେଉଛି ଆଜ୍ଞା ଲତାଯୁକ୍ତ ଗଛ, ଆଉ ଏଇ ବୃକ୍ଷକୁ ସମସ୍ତେ ଚିହ୍ନି ପାରିବେ, ଦେଖିଥିବେ ମଧ୍ୟ। ଆଉ ଆମ ଘରର ଆଗ ପୁରାତନ ଆଈ ଅଜାମାନେ କୁହନ୍ତି ଯେ ଏଇ ଗଛ ଯଦି କୌଣସି ସ୍ଥାନରେ କଟିଯାଏ, ଯେଉଁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣଙ୍କୁ ବଞ୍ଚେଇ ଦେଇପାରିଥିଲା, ଏ ଗଛଟି ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ଆମ ପୂର୍ବ ଲୋକମାନେ କହିଯାଇଛନ୍ତି। ସେଇ ଗଛକୁ ଆପଣମାନେ ଭଲ କରି ଚିହ୍ନନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ସେଇ ବିଶଲ୍ୟକରଣୀ ଗଛ। ଏମିତି ତଲେ ଲଟେଇ କରି ଇଏ ରୁହେ। ଆଉ ଏ ଗଛର ଆଜ୍ଞା ବହୁତ ମାହାତ୍ମ୍ୟ ଅଛି, ଅନେକ ରୋଗ ଶୋକ ନିବାରଣ କରେ। ଆଜି ଆମ ଏଇ ବୃକ୍ଷଲତା ହିଁ ଆମର ଜୀବନ ବଞ୍ଚେଇ ଦେଇପାରେ। ସେଥିପାଇଁ ଆପଣମାନେ ଦେଖୁନ୍, ଚିନ୍ତା କରୁନ୍, ଏଇ ଗଛର ଯେଉଁ ବିଶଲ୍ୟକରଣୀର ପତ୍ରକୁ ଚୂର୍ଣ୍ଣ କରି, ସର୍ବାଙ୍ଗଙ୍କୁ ଯଦି ଚୂର୍ଣ୍ଣ କରି ଆପଣ ଯଦି ଖାଇବେ, ଆପଣଙ୍କ ଶରୀରରେ କୌଣସି ପୁରାତନ ଘା ବି ମଧ୍ୟ ଶୁଖିଯିବ। ଏଇଥିରେ କିଞ୍ଚିତେ ଆପଣମାନେ ପିପିଲି ଏବଂ ଗୋଟମରିଚ ପକାଇ ଖାଆନ୍ତୁ, ସେବନ କରନ୍ତୁ, ଅନେକ ରୋଗରୁ ମୁକ୍ତ ପାଇପାରିବେ। ଏଇ ବିଶଲ୍ୟକରଣୀ ଗଛରେ ଆଜ୍ଞା ୟାର ଚେରକୁ ଯାଇ ନିମନ୍ତ୍ରଣ କରି ଯଦି ଶନିବାର କି ରବିବାର କିମ୍ବା ମଙ୍ଗଳବାର ଦିନ ଯଦି ଆଣି ଆପଣ ଗୋଟିଏ ଡେଉଁରିଆରେ ତାବିଜ କରି ଭରି ଯଦି ଏଇ ଗଛରେ ଆଉ ତିନୋଟି ଗଛ ଲଗାଇ, ତିନୋଟି ଗଛକୁ ଏକତ୍ର କରି ଏଇ ଗଛର ଚେର ଏବଂ ଆଉ ଦୁଇଟି ଗଛର ଚେର, ଯାହାକି ତୁଳସୀ କୁହାଯାଏ ଏବଂ ଜାମ୍ବୁ, ସେଇ ତିନି ଚେରକୁ ଯଦି ଆପଣ ତାବିଜରେ ଭରି ଆପଣଙ୍କର ବେକରେ କିମ୍ବା ଯେକୌଣସି ସ୍ଥାନରେ ଯଦି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଧାରଣ କରିବେ, ଅନେକ ନକାରାତ୍ମକ ଶକ୍ତି ଆପଣଙ୍କ ପାଖରୁ ଦୂରେଇ ଯିବ, ସୁଖମୟ ହେବ, ସଂସାର ଆନନ୍ଦରେ ରହିବ। ତେଣୁକରି କୌଣସି ଛୁଆକୁ ଯଦି କୌଣସି ଦୁଷ୍ଟ ଶକ୍ତି କିମ୍ବା କୌଣସି ବ୍ୟକ୍ତି କିଛି ଅକକର୍ମ କାମ ଘଟାଉଛି, ସେଇ ଛୋଟ ପିଲା ପାଖରେ ଯଦି ୟାକୁ ଧାରଣ କରାଯାଏ, ତାହାକୁ ବି ମଧ୍ୟ ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଚଣ୍ଢେଇ କେହି ଛୁଇଁ ପାରିବେ ନାହିଁ। ଦୈବୀ ଶକ୍ତିର ବହୁତ ପାୱାର ଅଛି। ବୃକ୍ଷଲତା ହିଁ ଆମର ଜୀବନ। ଏଇ ଜୀବନ ବଞ୍ଚେଇବା ପାଇଁ ହେଲେ ବୃକ୍ଷଲତାର ନିହାତି ଆବଶ୍ୟକ ଆଜ୍ଞା। ସେଥିପାଇଁ ମୁଁ ଆପଣମାନଙ୍କୁ ସଦାସର୍ବଦା କୁହେ, ବୃକ୍ଷ ହିଁ ଆମର ଜୀବନ। ସଂସାର କରିବାରେ କିଛି ବି ଫରକ ନାହିଁ। ବୃକ୍ଷ ଆମର ଜୀବନ, ସଂସାର ଆମର ପ୍ରାଣ। ତେଣୁକରି ବୃକ୍ଷଲତାକୁ ଗ୍ରହଣ କରନ୍ତୁ ଆଉ ଏ ସୁଖ ସଂସାରରେ ଜୀବନଯାପନ କରନ୍ତୁ। ନିଜର ପରିବାରରେ ଅଶାନ୍ତି ହେଉଥିଲେ ସେ ପରିବାର କେମିତି ଶାନ୍ତିରେ ରହିବ, ତାହାର ଉପାୟ ଆମ ବନ୍ୟୌଷଧିରେ ଅଛି ଆଜ୍ଞା। ଏଇ ବୃକ୍ଷଲତା ହିଁ ଆମକୁ ଅନେକ ମୁକ୍ତିପଥ ରାସ୍ତା ଦେଖାଇଥାଇପାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।